ମହାବ୍ରହ୍ମ ମହିମା ଅଲେଖ। ପରମାତ୍ମାଙ୍କର ଦୟା ହଉ। ମହାବ୍ରହ୍ମ ମହିମା ଅଲେଖ। ଅଲେଖ ଭଜନ ପରମ ସୁଖ, ଅଣ ସାଧନାରେ ମନେ ଦେଖ, ରୂପ ଗୁଣରୁ ହୀଣ ବାହାର, ମୃଦୁନି କ୍ରୋଧରେ ତାଙ୍କ ବିହାର ଯେ, ଅଜପା ସୂତ୍ରରେ ଥାଇ ଯେ, ଧ୍ୟାନ ଧାରଣାରେ ମନକୁ ରଖିଲେ ଜ୍ଞାନ ଉପଲବ୍ଧି ହୋଇ ଯେ, ଅଜପା ସୂତ୍ରରେ ଥାଇ ଯେ। ଶବଦରୁ ପ୍ରକାଶ ଶବଦ, ଅକାର ଉକାର ମକାର ଭେଦ, ନାଦ ବିନ୍ଦୁରୁ ଅକାର ଖେରୁଛି, ମୂଳ ଶୂନରୁ ସୂଚନା ହେଉଛି ଯେ, ମୂଳ ମହାଶୂନ ତତ ଯେ, କାଳ ସ୍ୱରୂପରେ ପଞ୍ଚଭୂତ ଗୁଣେ ପିଣ୍ଡ ବ୍ରହ୍ମାଣ୍ଡ ନିର୍ମିତ ଯେ, ମୂଳ ମହାଶୂନ ତତ ଯେ। ସେ ପାଦ ତଳୁ କ୍ଷରାକ୍ଷର ଚରାଚର ପ୍ରାଣୀ ଚଉଦପୁର, ଆତ୍ମାର ଆଶ୍ରୟ ଅବ୍ୟକ୍ତ ବ୍ରହ୍ମ, ଉଦୟ ସଜାଗି କର ଦର୍ଶନ ଯେ, ଅଭୟ ଚରଣ ସେହି ଯେ, ଅମର ଔଷଧି ଅମିୟ ଝରୁଛି, ପାନ କରି ରଖ ଏହି ଯେ, ଅଭୟ ଚରଣ ସେହି ଯେ। ଗମନ କଲେ ସେ ମଣ୍ଡଳ ଭେଦି, ଗମନ ଦଣ୍ଡେ ନଇବ ସାଦି, ଗମନ କରିଣ 5 25, ଏକ କରି ରଖ ରାତ୍ର ଦିବସ ଯେ, ସେ ନିଗମ ତତ ଭେଦେ ଯେ, କାନ୍ତା ବନ୍ତା ଶ୍ରୋତା ବକତା ଦିଏ, କାନ୍ତା ବନ୍ତା ଶ୍ରୋତା ବକତା ଦି, ଅଜାଇଣ ନିଶ ପଦ ଯେ, ସେ ନିଗମ ତତ ଭେଦ ଯେ। ଦୁମୁହାଁ ସର୍ପ ଜଗି ଅଛି ଦ୍ୱାର, ବାର ଜୁଣ ଯାଏ ଗର୍ଜନ ତାର, ଷଡ଼ ଯୋଜନକୁ ପୁଚ୍ଛ ବଢ଼ାଇ, ନବଖଣ୍ଡ ମହୀ ବହି ସେଇ ଯେ, ଖେଳୁଥାଇ ତିନି ନୀଳେ ଯେ, ଶିରେ ତାର ମଣି ଝଲକଇ ଜିଣି, ଅପନ ତେଜ ଜଳେ ଯେ, ଖେଳୁଥାଇ ତିନି ନୀଳେ ଯେ। ସେ ସର୍ପକୁ ଯେବେ କରିବ ବନ୍ଦୀ, ଅଲେଖ ଭୁବନ ପାରିବ ଭେଦି, ପାଇଲେ ଗତ ନାମିକା ପଦ, ଇଚ୍ଛା ସୁଖରେ ସେ ବବଧ ଯେ, ବ୍ରହ୍ମସୂତ୍ର ଭେଦ ଏହି ଯେ, ଶାନ୍ତି ସଂଯମ।
ମହିମା